ବେଙ୍ଗାଲୁରୁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ ଓଡ଼ିଶାର କିଛି ବରିଷ୍ଠ କଂଗ୍ରେସ ନେତା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ଶରତ ରାଉତ ଏବଂ ଭକ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। 2024 ନିର୍ବାଚନ ପାଇଁ ଏହି ଶପଥ ଗ୍ରହଣ ଉତ୍ସବରୁ ପ୍ରସ୍ତୁତିର ଶୁଭାରମ୍ଭ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏନେଇ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
ସରିଛି ଶପଥ ଗ୍ରହଣ ଏବଂ ଟାର୍ଗେଟ 2024 ସିଧାସଳଖ ଭାବରେ ଆମେ ଆଲୋଚନା କରିବା। କ'ଣ କହିବେ ସାର୍?
ଯେଉଁ କଂଗ୍ରେସ କର୍ଣ୍ଣାଟକ ଆସିଲା ପରେ ସାରା ଭାରତବର୍ଷରେ ଗୋଟେ ଲହର ଆସିଛି କଂଗ୍ରେସର। ସାରା ଭାରତବର୍ଷରେ ଗୋଟେ ପରେ ଗୋଟିଏ ରାଜ୍ୟ ପୁଣି କଂଗ୍ରେସ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ସେ ଭିତରେ ଅଛି ଏବଂ ଏବେ ବର୍ତ୍ତମାନ ଯେଉଁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଯେଉଁ ହେବାର ଅଛି, ସେ ସମୟରେ ଚାରିପଟେ ସବୁ କଂଗ୍ରେସ ଆସିବ, ଗୋଟିଏ ପରେ ଗୋଟିଏ କଂଗ୍ରେସ ଆସିବ। ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଗଠନ ହେବ।
କର୍ଣ୍ଣାଟକର ଯେଉଁ ବିଜୟ ବହୁତ ପ୍ରେରଣା ଦେବ, ଉତ୍ସାହ ଦେବ ବାକି ରାଜ୍ୟମାନଙ୍କରେ କଂଗ୍ରେସକୁ ବଳୁଆ ହେବା ପାଇଁ ଏବଂ କଂଗ୍ରେସକୁ କ୍ଷମତାସୀନ କରିବା ପାଇଁ। କାରଣ କଂଗ୍ରେସ ଆଜି ଲୋକ ଉପଲବ୍ଧି କଲେ, କଂଗ୍ରେସ ଗରିବ ଲୋକଙ୍କ ସାଙ୍ଗରେ ଅଛି, ଜନସାଧାରଣଙ୍କ ସାଙ୍ଗରେ ଅଛି ଏବଂ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷା କରିପାରିବ, ଜନସାଧାରଣଙ୍କ ସାର୍ଥକ ସଜାଗ ପ୍ରହରୀ ହେଇପାରିବ। ଗୋଟିଏ ପରେ ଗୋଟିଏ ରାଜ୍ୟ ଆଜି ବିଜେପି ତାର ପ୍ରଭାବ ସୀମିତ ହୋଇଗଲାଣି ଏବଂ ଉପଲବ୍ଧି କଲେଣି ଯେଉଁମାନେ ଆଞ୍ଚଳିକ ଦଳ ଯେ ବିଜେପିକୁ ନେଇକି ଭବିଷ୍ୟତ ଚିନ୍ତା କରାଯାଇ ନପାରେ। ତେଣୁ ବିଜେପି କିଭଳି ଭାବରେ ଶୀଘ୍ର ହଟିବ ଏବଂ ସେଥିପାଇଁ ସବୁ ଯେଉଁମାନେ ଅଣ ବିଜେପି ଦଳ ଆଜି ଏକଜୁଟ ହେଉଛନ୍ତି।
ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଲିଡରମାନେ ଅପୋଜିସନ୍ ପାର୍ଟିର ସମସ୍ତେ ଆସିଥିଲେ। ଆଉ ଆଜି ବିପୁଳ ଜନସମାବେଶ ଭିତରେ କର୍ଣ୍ଣାଟକର ବିଜୟ ଶପଥ ଗ୍ରହଣ ସାଙ୍ଗରେ ସଫଳତା ଆଜି ଅର୍ଜନ କରିଛି ଏବଂ ମେସେଜ ସମଗ୍ର ଭାରତବର୍ଷକୁ ଯାଇଛି ଯେ 2024 ବିପକ୍ଷ ସରକାର ଗଠନ କରିବ ଏବଂ ବର୍ତ୍ତମାନର ଏକଛତ୍ରବାଦୀ ସରକାରର ପତନ ହେବ। 2024 ପାଇଁ ରଣନୀତି ପ୍ରସ୍ତୁତି ଏବେ ଚାଲିଛି, ଆଗକୁ ଜଣାପଡ଼ିବ ସବୁ।
ନିହାତି ଆମେ ଆଲୋଚନା କରୁଥିଲେ ଯେମିତି ଆମ ସହିତ ଶରତ ରାଉତରାୟ ଥିଲେ, ତା ସହିତ ଯେ OPCC ସଭାପତି ଆମେ କହିବା ଶରତ ପଟ୍ଟନାୟକଙ୍କ କଥା କହିବା, ତା ସହିତ ଭକ୍ତ ଦାସ ମଧ୍ୟ ଯୋଡ଼ି ହୋଇଥିଲେ, କଂଗ୍ରେସ ବରିଷ୍ଠ ନେତା। ସିଧାସଳଖ ଭାବରେ କହୁଥିଲେ ଯେ କି ଯେଉଁ 2024 ରଣନୀତି ନିହାତି ପ୍ରସ୍ତୁତି ଚାଲିଛି। ଏଇ ଯେଉଁ ଆଜି ଯେଉଁ ଅନୁଷ୍ଠିତ ହୋଇଛି ଯେଉଁ କର୍ଣ୍ଣାଟକରେ କହିବା ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯେଉଁ ଦେଖେଇଛନ୍ତି, ଯେଉଁ ବିଜେପି ବିରୋଧୀମାନେ ଏକତ୍ରିତ ହୋଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ 2024 ପାଇଁ କଂଗ୍ରେସର ଗୋଟେ ରଣନୀତି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏକ ପ୍ରକାର ଆମେ କହିପାରିବା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।